ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ବୁଡୁରୁକିଆ ସେବାଶ୍ରମ ସ୍କୁଲରେ। ଆପଣ ମୋ ପଛପଟେ ଦେଖିପାରୁଥିବେ କିଭଳି ଭାବରେ ଛାତ୍ରଛାତ୍ରୀ ସମସ୍ତେ ରହିଛନ୍ତି, କାହିଁକିନା ଏଇ ସେବାଶ୍ରମ ସ୍କୁଲରେ ପାଖାପାଖି 140 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କିନ୍ତୁ ଏହି ସେବାଶ୍ରମରେ ବର୍ତ୍ତମାନ ମୁଖ୍ୟ ସମସ୍ୟା ରହିଛି, କାହିଁକିନା ପାଣିର ସମସ୍ୟା। ପାଣିର ଉତ୍କଟ ସମସ୍ୟା ଯୋଗୁଁ ଯେଉଁ ଛାତ୍ରଛାତ୍ରୀ ଏଠାରେ ରହି ପାଠ ପଢ଼ୁଛନ୍ତି, ସେମାନେ ଅନେକ ସମସ୍ୟାର ସାମ୍ନା କରୁଛନ୍ତି। ଏବଂ କ'ଣ ସବୁ ସମସ୍ୟାର ସାମ୍ନା କରୁଛନ୍ତି, ଆମେ ସିଧାସଳଖ ଛାତ୍ରଛାତ୍ରୀଙ୍କ ଠାରୁ ପ୍ରତିକ୍ରିୟା ନେଇଯିବା ଯେ ହଷ୍ଟେଲରେ ଯେଉଁ ପାଣିର ସମସ୍ୟା କେବେଠାରୁ ରହିଛି ଏବଂ କ'ଣ କ'ଣ ସବୁ ସମସ୍ୟାର ସାମ୍ନା କରୁଛନ୍ତି। କ'ଣ କହିବ, ତୁମେ କେଉଁ କ୍ଲାସ୍ରେ ପଢ଼ୁଛ, ତୁମ ନାଁ କ'ଣ?
ମୋ ନାଁ କୃଷ୍ଣାବତୀ ମଳିକ, ଅଷ୍ଟମ ଶ୍ରେଣୀରେ ପଢ଼ୁଛି।
ଆଚ୍ଛା, ଏଇ ଯେଉଁ ସ୍କୁଲ ବର୍ତ୍ତମାନ ଯେଉଁ ସେବାଶ୍ରମରେ ବଡ଼ ସମସ୍ୟା ଗୋଟେ ରହିଛି ପାଣି ସମସ୍ୟା। ଯେମିତି ଅଭିଯୋଗ ଆସୁଛି ଯେ ପାଣି ସମସ୍ୟା ଲାଗି ରହିଛି, କେବେଠାରୁ ଏ ସମସ୍ୟା ରହିଛି ଏବଂ କ'ଣ ସବୁ ଅସୁବିଧା ହେଉଛି?
ଆମେ ପାଣି ଗାଧୋଇ ପାଉନୁ। ନଳକୂଅରେ ପାଣି ଆଣିଗଲା ଲାଇନ୍ ଲଗାଉଛୁ, ପାଣି ଆସୁନାହିଁ। ଥରେ ଥରେ ପିଲାମାନେ ଲାଇନ୍ ଲଗାଉଛନ୍ତି ପଛରେ, ପାଣି ନ ପାଇଲେ ବହୁତ ଅସୁବିଧା ହେଉଛି। ଝିଅମାନଙ୍କୁ ଟିକେ ପାଣି ବହୁତ ଦରକାର ହେଉଛି।
ଆଚ୍ଛା, ଯେମିତି କ'ଣ ସବୁ ସମସ୍ୟା ରହୁଛି, ପାଣିର ଯେଉଁ ସମସ୍ୟା ରହୁଛି, କେତୋଟି ନଳକୂଅ ଅଛି ଏବଂ କେମିତି ମାନେ ପାଣି କ'ଣ ସବୁ ପାଣି ପାଇଁ କେତେ ହଇରାଣ ହେଉଛ?
ଆମ ସ୍କୁଲରେ ପାଣି ବହୁତ ଅସୁବିଧା ହେଉଛି ଏବଂ ତିନୋଟି ନଳକୂଅ ଅଛି, ସେଠୁ ଗୋଟିଏ ନଳକୂଅ ପାଣି ଆସୁଛି ଏବଂ ଗୋଳିଆ ପାଣି ବି ଆସୁଛି। ଆମେ ସେ ପାଣି ପାଇଁ ବହୁତ ଅସୁବିଧା ହେଉଛୁ। ଆମେ 140 ଜଣ ଛାତ୍ରଛାତ୍ରୀ ଅଛୁ। ଆମକୁ ପାଣି, ଝିଅମାନଙ୍କୁ ବହୁତ ପାଣି ଦରକାର ଏବଂ ଆମେ ଶୌଚ ହେବା ପାଇଁ ବାହାରକୁ ବି ଯାଉ।
ଆଉ ଯେମିତି ଶୁଣୁଥିଲେ କି ଯେଉଁ ପାଣିର ସମସ୍ୟା ରହିଛି, ସେଥିପାଇଁ ଲାଗି ଛାତ୍ରଛାତ୍ରୀ ବାହାରକୁ ଶୌଚ ହେବା ପାଇଁ ଯାଉଛନ୍ତି। ଏଇ ଯେଉଁ ପାଣିର ସମସ୍ୟା ଯେଉଁ ରହୁଛି, କ'ଣ କେମିତି ବାହାରକୁ ଆପଣ ଯାଉଛନ୍ତି ଶୌଚ ହେବା ପାଇଁ? ପାଣି ଯେତେବେଳେ ମାନେ ନିଅଣ୍ଟ ପଡ଼ୁଛି, ସେତେବେଳକୁ କେମିତି କ'ଣ କରୁଛନ୍ତି?
ଆମର ତିନିଟା ନଳକୂଅ ଅଛି। ଗୋଟେ ନଳକୂଅରେ ପାଣି କେତେ କେତେବେଳେ ଆସୁଛି, କେତେ କେତେବେଳେ ନା, ଗୋଳିଆ ପାଣି ଆସୁଛି। ବନ୍ଦ ହେଲେ ଆମେ 10-11 ବାଲ୍ଟି ଆଣିଲେ ବନ୍ଦ ହେଉଛି ଆଉ ଗୋଳିଆ ପାଣି ଆସୁଛି। ପାଣି ନ ପାଇଲେ ଆମେ ବାହାରକୁ ଯାଉଛୁ ପାଣି ଗାଧୋଇବା ପାଇଁ।
ଆଉ ଯେମିତି ଶୁଣୁଥିଲେ, କାହିଁକିନା ସେବାଶ୍ରମର ମୁଖ୍ୟ ସମସ୍ୟା ରହିଛି ପାଣି ସମସ୍ୟା ଏବଂ ପାଣି ସମସ୍ୟା ଯୋଗୁଁ ଛାତ୍ରଛାତ୍ରୀ ଅନେକ ଅସୁବିଧାର ସାମ୍ନା କରୁଛନ୍ତି। ଏବଂ ପାଣି ଯେତେବେଳେ ବିଦ୍ୟୁତ ଯେତେବେଳେ ଚାଲିଯାଏ, ପାଣିର ସମସ୍ୟା ମଧ୍ୟ ଅଧିକ ମାତ୍ରାରେ ବଢ଼ିଯାଏ। ଏବଂ ତା ସହିତ ଯେଉଁ ତିନୋଟି ନଳକୂପ ରହିଛି, ସେଥିରୁ ଦୁଇଟି ନଳକୂପ ଅଚଳ ରହିଛି ଏବଂ ଗୋଟିଏ ଯେଉଁ ନଳକୂଅ ରହିଛି, ସେଥିରୁ ସେ ଅଳ୍ପ ପାଣି ଆସୁଛି, ସେଥିରେ ସବୁ ପିଲାଙ୍କୁ ଚଳିବା ପାଇଁ ପଡ଼ୁଛି। ଏବଂ ଆମ ସହିତ ରହିଛନ୍ତି ସେବାଶ୍ରମର ପ୍ରଧାନ ଶିକ୍ଷକ ରହିଛନ୍ତି ବାବୁଲି ମୁଦୁଲି ସାର୍। ଯେଉଁଭଳି ଭାବରେ ଛାତ୍ରଛାତ୍ରୀ ଅଭିଯୋଗ ଆଣୁଥିଲେ ଯେ ଆପଣଙ୍କ ସ୍କୁଲରେ ପାଣିର ସମସ୍ୟା ଦୀର୍ଘ ଦିନ ହେଲା ଲାଗି ରହିଲାଣି, ଆପଣ କେବେଠାରୁ ଏ ପାଣିର ସମସ୍ୟା ରହିଛି ଏବଂ କ'ଣ ପାଣିର ସୋର୍ସ କ'ଣ ରହିଛି?
ସରକାରଙ୍କ ତରଫରୁ ତିନୋଟି ନଳକୂଅ ହେଇଛି। ତା ସହିତ ଆମର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପିଏଙ୍କ ତରଫରୁ ଗୋଟେ ବୋରୱେଲ୍ ହେଇଛି। ବୋରୱେଲ୍ ର ଲେବୁଲ୍ ଡିସେମ୍ବର ମାସରୁ ପାଣି ସରିଯାଉଛି। ତାପରେ ଏଇ ଯେଉଁ ତିନୋଟି ନଳକୂଅ ଅଛି, ଦୁଇଟା ସମ୍ପୂର୍ଣ୍ଣ ଡ୍ୟାମେଜ୍, ଗୋଟିଏ ନଳକୂଅରୁ କିଛି ପରିମାଣର ଏବେ ପାଣି ବାହାରୁଛି। ତାପରେ କିଛି ସମୟ ମାରିଦେଲା ପରେ ଗୋଳିଆ ପାଣି ବାହାରୁଛି, ଯାହାକି ପିଲାଙ୍କ ପକ୍ଷେ ତାକୁ ବ୍ୟବହାର କରିବା ସମ୍ଭବ ହୋଇପାରୁନାହିଁ। କ'ଣ କରିବ, ବଡ଼ ସମସ୍ୟା ଭିତର ଦେଇ ପିଲାମାନେ ଏବଂ ଆମେମାନେ ମଧ୍ୟ କାର୍ଯ୍ୟ କରିଆସୁଛୁ। ତେଣୁକରି ଆପଣମାନଙ୍କ
କ'ଣ କହିବେ, ଏଇ ଯେଉଁ ସମସ୍ୟା ରହିଛି ଆପଣଙ୍କ ସେବାଶ୍ରମରେ, ଏ ନେଇ ବିଭାଗୀୟ ଅଧିକାରୀ କାହାକୁ କାହାକୁ ଭେଟିକି ଜଣାଇଛନ୍ତି ଏବଂ କ'ଣ ସବୁ ପ୍ରତିଶ୍ରୁତି ମିଳିଛି?
ଏ ସମସ୍ୟା ନେଇ ମୁଁ ପିଏସ୍ଆର୍ଙ୍କୁ ବହୁତ ଥର ଦେଖା କରିଛି। ପିଏସ୍ଆର୍ ତାଙ୍କର ଜେଇ ସାର୍ଙ୍କୁ ପଠାଇ ସର୍ଭେ କରିଥିଲେ, କିନ୍ତୁ ହେଇଗଲାଣି 4 ମାସ, ଏପର୍ଯ୍ୟନ୍ତ ତା'ର କୌଣସି ନିର୍ଯାସ ବାହାରି ନାହିଁ। ତା ସହିତ
ଆମେ ଯାହା ଦେଖୁଥିଲେ, ଆପଣଙ୍କ ଯେଉଁ ସେବାଶ୍ରମ ପରିସରରେ ଯେଉଁ ତିନୋଟି ନଳକୂପ ରହିଛି, ଦୁଇଟି ଅଚଳ ହେଇପଡ଼ିଛି ଏବଂ ଯେଉଁ ଗୋଟିଏ ନଳକୂପ ରହିଛି, ସେଥିରୁ ପିଲା ପାଣି ଆଣୁଛନ୍ତି, କିନ୍ତୁ ଜଣେ ପିଲା ପାଣି ଆଣୁଥିବା ବେଳେ ଅନ୍ୟ ପିଲାମାନେ ବହୁତ ସମୟ ଧରି ଅପେକ୍ଷା କରୁଛନ୍ତି। ତା ସହିତ ଏଇ ଯେଉଁ ଆପଣଙ୍କର ଯେଉଁ ରୋଷେଇବାସ କେମିତି କରୁଛନ୍ତି, ପାଣିର ସମସ୍ୟା ରହିଛି, ପିଲାଙ୍କର ଗାଧୁଆ ପାଧୁଆ କିଭଳି ଭାବରେ ହେଉଛି, ଏ କ'ଣ କହିବେ?
ସମୟ ସମୟ ଆମେ ବାଧ୍ୟ ହେଉଛୁ ପିଲାଙ୍କୁ ଆମର ଯେଉଁ ଶିଷ୍ୟମାନେ ଅଛନ୍ତି ତାଙ୍କ ଦ୍ୱାରା ବାହାରୁ ପାଣି ଆଣି ରୋଷେଇ କରିବା ପାଇଁ, କାରଣ ବିଦ୍ୟୁତ ସବୁ ସମୟରେ ରହିପାରୁନାହିଁ। ତାପରେ ଯେତିକି ସମୟ ରହୁଛି ଲୋ ଭୋଲ୍ଟେଜ୍ ରହୁଛି, ପାଣି ସଫିସିଏଣ୍ଟ ଆମକୁ ହେଇପାରୁନାହିଁ। ଆମେ ସବୁ ଡିପେଣ୍ଡ କରୁଛୁ, ନିର୍ଭର କରୁଛୁ ବାହାରୁ।
ପିଲା ବାହାରକୁ ଯାଉଛନ୍ତି ଶୌଚ ହେବା ପାଇଁ କିମ୍ବା ରୋଷେଇ ପାଇଁ ପାଣି ଆଣିବାକୁ ଯାଉଛନ୍ତି, ବିପଦ ତ ରହିଛି।
ନିହାତି ନିହାତି ବିପଦ ଆଜ୍ଞା ରହିଛି। ସେଥିପାଇଁ ଆମେ ମଧ୍ୟ ଅଧିକାରୀଙ୍କୁ ଜଣାଇ ଦେଇଛୁ ଯେ ସେ କହିଛନ୍ତି ଆସ୍ତେ ଆସ୍ତେ ସମାଧାନ ହେବ, କିନ୍ତୁ ଏ ଯେଉଁ ଜିନିଷ ଏ ଆସ୍ତେ ଆସ୍ତେ କେମିତି ସମାଧାନ ହେବ, ଆପଣମାନଙ୍କ ମାଧ୍ୟମରେ ଯଦି କିଛି ଶୀଘ୍ର ହେଇଯାଆନ୍ତା ତାହେଲେ ଆମେମାନେ ବା ପିଲାମାନେ ଇଏ ହୁଅନ୍ତେ, ଖୁସି ହୁଅନ୍ତେ।
ଆଉ ଯେମିତି ଶୁଣୁଥିଲେ କି ଛାତ୍ରଛାତ୍ରୀଙ୍କ ସହିତ ଆମେ କଥା ହେଉଥିଲେ, ପ୍ରଧାନ ଶିକ୍ଷକଙ୍କ ସହିତ କଥା ହେଉଥିଲେ, ତ ସାର୍ଙ୍କ କହିବା କଥା ହେଲା କାହିଁକି ନା ଏଇ ସେବାଶ୍ରମରେ 140 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛାତ୍ରଛାତ୍ରୀ ରହିଛନ୍ତି, କାହିଁକି ନା ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ଏଠି ପାଠ ପଢ଼ୁଛନ୍ତି ଏବଂ ଛୋଟ ଛୋଟ ପିଲାମାନେ କାହିଁକିନା ପାଣି ପାଇଁ ବହୁତ ହଇରାଣ ହେଉଛନ୍ତି। ନଳକୂପକୁ ଆସିଲେ ସେମାନଙ୍କୁ ଅଧିକା ସମୟ ସେଠି ଅପେକ୍ଷା କରିବା ପାଇଁ ପଡ଼ୁଛି ଏବଂ ଯେଉଁ ପାଣି ବର୍ତ୍ତମାନ ଅଣାଯାଇଛି ଅନ୍ୟ ଏକ ବିକଳ୍ପରେ, ସେଠି କମ୍ ମାତ୍ରାରେ ପାଣି ଆସୁଥିବା ଯୋଗୁଁ ପିଲାମାନଙ୍କୁ ପାଣିର ଅଭାବ ରହିଛି ଏବଂ ଯେଉଁଥିପାଇଁ ସେମାନଙ୍କର ଶୌଚ ହେବା ମଧ୍ୟ ଅସୁବିଧା ହେଉଛି ଏବଂ ଗାଧୋଇବା ମଧ୍ୟ ଅସୁବିଧା ହେଉଛି। ତା ସହିତ ଲୁଗା ସଫା କରିବା ବିଭିନ୍ନ ପ୍ରକାର ଅସୁବିଧା ସାମ୍ନା କରୁଛନ୍ତି। କାହିଁକିନା ଏଇ ସେବାଶ୍ରମରେ ସରକାରଙ୍କ ତରଫରୁ ଯେଉଁ ଆପଣ ଦେଖୁଛନ୍ତି ଇଏ ଯେଉଁ 100 ଶଯ୍ୟା ବିଶିଷ୍ଟ ଛାତ୍ରୀ ନିବାସ ରହିଛି, କାହିଁକିନା ଯେଉଁଭଳି ଭାବରେ ଭିତ୍ତିଭୂମି ତିଆରି କରାଯାଇଛି ସେହି ହିସାବରେ ବର୍ତ୍ତମାନ ପାଣିର କୌଣସି ସୁବିଧା ନାହିଁ, ଯେଉଁଥିପାଇଁ ଛାତ୍ରଛାତ୍ରୀ ଅନେକ ହଇରାଣର ଶିକାର ହେଉଛନ୍ତି। ଏ ନେଇ ପ୍ରଧାନ ଶିକ୍ଷକ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ସ୍ଥାୟୀ ପ୍ରତିକାର ମଧ୍ୟ ହୋଇପାରିନି। ଦେଖିବାର କଥା ଯେ ଆଗାମୀ ଦିନରେ ବିଭାଗ ତରଫରୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ଏ ଛାତ୍ରଛାତ୍ରୀ ମାନେ ପାଣି ସମସ୍ୟାରୁ କେବେ ମୁକ୍ତି ପାଉଛନ୍ତି, ତାକୁ ହିଁ ଏବେ ଦେଖିବାକୁ ବାକି ରହିଲା। ବୁଡୁରୁକିଆ ସେବାଶ୍ରମ ପରିସରରୁ ଅଜିତ କୁମାର ନାୟକ, ଓଟିଭି।